ଆପଣଙ୍କର ଫାର୍ଷ୍ଟ କାର୍ଡ଼ ଆସୁଛି Two of Pentacles, second card Knight of Swords, third card Seven of Wands, Temperance, the Sun card ଆସୁଛି, ଆପଣଙ୍କର ନିଜ କାର୍ଡ଼ ଆସୁଛି Eight of Swords, Seven of Cups, the Hermit card, Queen of Pentacles, Queen of Swords, the Two of Wands, Ten of Pentacles ଆସୁଛି। ଆପଣଙ୍କର ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଫେବୃଆରୀ କିଛି ଲସ୍ ହେଇପାରେ। ଆପଣଙ୍କୁ କୌଣସି ୱାଟର ସାଇନ୍ର ବ୍ୟକ୍ତି ଆପଣଙ୍କୁ ହେଲ୍ପ କରିବେ, କିନ୍ତୁ ଆପଣ ଯଦି ତାଙ୍କ ସହିତ କିଛି କାଉନସିଲିଂ କରନ୍ତି। କିଛି ବନେଇଥିବା ଜିନିଷ ନଷ୍ଟ ହେବାର ବହୁତ ଚାନ୍ସେସ୍ ଅଛି। ଆପଣ ବି ଏମିତି ଖାଲି ଅନୁଭବ ବି କରିବେ। ଅବଶ୍ୟ କିଛି ସପୋର୍ଟ ସିଷ୍ଟମ୍ ଆପଣଙ୍କର ରହିବ। ମାର୍ଚ୍ଚରେ ୱାଟର ସାଇନ୍ର କେହି ବ୍ୟକ୍ତି ଆପଣଙ୍କୁ ଆସିବେ, ଆପଣଙ୍କୁ କିଛି ଜବ୍ ମିଳିବ, ପିଲା କି କୌଣସି ଫ୍ରେଣ୍ଡ ମଧ୍ୟ ଆପଣଙ୍କ ଲାଇଫରେ ଆସିବେ। ଏପ୍ରିଲ ମାସରେ ଆପଣ ଏକ ପାୱାରଫୁଲ୍ ଫିଲ୍ କରିବେ। କୌଣସି ଏୟାର ସାଇନ୍ର କୌଣସି ଆଇଡ଼ିଆଲ ବ୍ୟକ୍ତି ଆପଣଙ୍କୁ ଆସିବେ, ଆପଣ ଏନର୍ଜେଟିକ୍ ଫିଲ୍ କରିବେ। ଓଲ୍ଡର ଲୋକ କିଏ କୌଣସି ଗାଇଡ଼ କରିବେ। କିନ୍ତୁ ମେ ମାସରେ ଆପଣଙ୍କ ପାଇଁକି କୌଣସି ଆଇଡ଼ିଆଲ ପର୍ସନ୍ ଏୟାର ସାଇନ୍ର ବ୍ୟକ୍ତି ଆସିବେ। ଆପଣ ଛାଡ଼ି ଛୁଡ଼ିକି ସବୁ ଦୂରକୁ ଯିବା ପାଇଁକି ଆପଣ ବେଟର ଫିଲ୍ କରିବେ, ଛାଡ଼ି ଛୁଡ଼ି ଯିବାକୁ ଇଚ୍ଛା କରିବେ ଆପଣ। ଏକ ଲଙ୍ଗ ଡିଷ୍ଟାନ୍ସ ରିଲେସନ୍ ଆପଣଙ୍କୁ ମିଳିଯିବ। ଜୁନ୍ ମାସରେ ଆପଣଙ୍କୁ ଏକ ନୂଆ ରିଲେସନସିପ୍ରେ ଆପଣ ପ୍ୟାଚଅପ୍ କରିବେ, କିନ୍ତୁ ଆପଣଙ୍କର ଘର କାମ ହେବ, କୌଣସି ନୂଆ କାମ ମଧ୍ୟ ହେବ, କିଛି ପ୍ରୋଜେକ୍ଟ ହେବ, କିଛି ବିଜନେସରେ ଲଞ୍ଚ ମଧ୍ୟ ଆପଣଙ୍କର ହେବ। ୱାର୍କ ପ୍ଲେସ୍ରେ ବହୁତ ଭଲ ହେବ। ଜୁଲାଇରେ ଆପଣ କିଛି ହାୟର ଷ୍ଟଡି କରିବା ପାଇଁକି ଆପଣଙ୍କୁ ସାର୍ଟିଫିକେଟ୍ର କିଛି ମିଳିଯିବ। ହାୟର ଷ୍ଟଡି ଦିଗରେ ଗୁରୁତ୍ୱ ଦେବେ। ଆପଣଙ୍କୁ ଏକ ଗୁରୁ ମିଳିବ ଆଉ ଆପଣଙ୍କୁ ନଲେଜ ମଧ୍ୟ ବହୁତ କିଛି ମିଳିବ। ଆପଣ କମ୍ୟୁନିକେସନର ଆପଣଙ୍କର ଡେଭଲପ୍ ହେବ ଏ ସ୍କିଲ୍। ଆପଣଙ୍କୁ ଆଡ଼ଭାଇସ୍ ବି ମିଳିଯିବ, କିନ୍ତୁ ଆପଣ କାହାକୁ ଆଡ଼ଭାଇସ୍ ଦେବେ କିମ୍ବା ଆପଣଙ୍କୁ କିଏ ଆଡ଼ଭାଇସ୍ ଦେବ। ଅଗଷ୍ଟ ମାସରେ ବହୁତ କାମ କରିବେ, ଟାୟାର୍ଡ଼ ଫିଲ୍ କରିବେ ଆପଣ। ଆପଣଙ୍କ ରିଲେସନସିପ୍କୁ ଠିକ୍ କରିବା ପାଇଁକି କିଛି ଟ୍ରାଏ କରିବେ, ବହୁତ ବିଜି ରହିବେ। ଆଉ ଆପଣଙ୍କର ସେପ୍ଟେମ୍ବର ବେଳକୁ ଆପଣ କିଛି ନୂଆ କାମ ହେବ, ଉତ୍ସାହୀ ହେବେ। ଅକ୍ଟୋବରକୁ ଆପଣ ନିଜକୁ ନିଜ ସହିତ କଥା ହେବାକୁ ଚାହିଁବେ, ନିଜ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁକି ଚାହିଁବେ। ଆପଣଙ୍କୁ ଏକ ନୂଆ ରିଲେସନସିପ୍, ରୋମାଣ୍ଟିକ୍ ରିଲେସନସିପ୍ ଆପଣଙ୍କର ଆରମ୍ଭ ହେବ, ଭଲ ହେବ। ଏକ ଭଲ ପିଲା ଆପଣଙ୍କ ଲାଇଫରେ କାହାର କାହାର ଆସିବ, କିନ୍ତୁ ବହୁତ ଦିନ ପରିଶ୍ରମର ଫଳ ବି ଆପଣଙ୍କୁ ମିଳିଯିବ। ନଭେମ୍ବର ମାସରେ ଆପଣଙ୍କର କିଛି ସରପ୍ରାଇଜ୍ ଅଛି। ବହୁତ କିଛି ଆପଣ କରିବାକୁ ଇଚ୍ଛା କରିବେ, ବହୁତ କୋଶ୍ଚିନ୍ ଆପଣଙ୍କର ମାଇଣ୍ଡକୁ ଆସିବ। ଡିସେମ୍ବରରେ ବର୍ଷ ସାରା ଯାହା ଆପଣ କରିଥିଲେ ତାର ରେଜଲ୍ଟ ମିଳିଯିବ। କୌଣସି ମିଥୁନ ରାଶି କିମ୍ବା ମିଥୁନ ଲଗ୍ନର ଲୋକ ଆପଣଙ୍କ ଲାଇଫରେ କିଏ ଏଣ୍ଟ୍ରି କରିପାରନ୍ତି। ଆପଣ ବହୁତ ଲୋକ ସହିତ ସାକ୍ଷାତ ହେବ। ଆପଣଙ୍କର କ୍ୟାରିୟର ପାଇଁକି, ଆପଣଙ୍କର ଲଭ୍ ଲାଇଫ୍ ପାଇଁକି ଆପଣଙ୍କୁ ମଧ୍ୟ ହେଲ୍ପ ମିଳିଯିବ। ଆପଣ ଏନର୍ଜେଟିକ୍ ଫିଲ୍ କରିବେ ବର୍ଷର ଏଣ୍ଡ ବେଳକୁ। ସିଂହ ରାଶି, ଆପଣଙ୍କର କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁକି ଆପଣ କ'ଣ କରନ୍ତୁ, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ, ଗାୟତ୍ରୀ ଆପଣ 9 ଥର କିମ୍ବା 27 ଥର ପାଠ କରନ୍ତୁ। ସୂର୍ଯ୍ୟଙ୍କୁ ଲଙ୍କାର ମଞ୍ଜି, ଗୁଡ଼, ଜଳ ଦିଅନ୍ତୁ। କ୍ୟାରିୟର ବହୁତ ବଢ଼ିଆ ରହିବ। ସ୍ପେଶାଲି ସଣ୍ଡେକୁ ଆପଣ ଜଲ୍ଦି ଉଠିକି ଉଦୟ ସୂର୍ଯ୍ୟକୁ ଦେଖନ୍ତୁ। ଯେଉଁମାନଙ୍କର ଏଜୁକେସନରେ ଗ୍ରୋଥ୍ ହେବାକୁ ଚାହୁଁଛନ୍ତି, ଆପଣ 108 ଥର ଗାୟତ୍ରୀ ପାଠ କରନ୍ତୁ। ଆପଣ ସୂର୍ଯ୍ୟ ନମସ୍କାର, ଯୋଗାର ପୋସ୍ଚର କରନ୍ତୁ। ଏଜୁକେସନ ବହୁତ ବଢ଼ିଆ ରହିବ, ଏନର୍ଜେଟିକ୍ ରହିବେ। ଯେଉଁମାନଙ୍କର ଫ୍ୟାମିଲିକୁ ଖୁସି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଘରର, ଆପଣଙ୍କର ପରିବାରରେ, ଆପଣଙ୍କର ହାଉସ୍ର ଆପଣ ପୂର୍ବ କାନ୍ଥରେ ଏକ ଶୁକ୍ଳପକ୍ଷ ରବିବାର ଦିନ ଏକ ତମ୍ବାର ସୂର୍ଯ୍ୟର ପ୍ରତିମା ଟଙ୍ଗାନ୍ତୁ। ୟାକୁ ଧୂପ ଦୀପ ରେଗୁଲାର ଦିଅନ୍ତୁ। ଫ୍ୟାମିଲି ଲାଇଫ୍ ବହୁତ ଭଲ ରହିବ। ଆପଣଙ୍କର ହେଲ୍ଥକୁ ଭଲ କରିବା ପାଇଁକି ଆପଣ ରେଗୁଲାର ସୂର୍ଯ୍ୟ ନମସ୍କାର କରନ୍ତୁ। ଆପଣ ଅଧିକ ପରିମାଣରେ କିଛି ଜଳ ସୂର୍ଯ୍ୟ କିରଣରେ ରଖିକି ସେଇ ଜଳକୁ ପିଅନ୍ତୁ। ଆପଣଙ୍କର ହେଲ୍ଥ ବହୁତ ଭଲ ରହିବ।
ଲଭ୍ ଆଉ ରିଲେସନ୍ ଲାଇଫକୁ ଆପଣଙ୍କର ବହୁତ ଭଲ କରିବା ପାଇଁକି ଆପଣ ଲାଲର କିଛି ଫୁଲ ଆପଣ ଦେବଦେବୀଙ୍କୁ ଦିଅନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଦିଅନ୍ତୁ। ମହୁ ଆପଣଙ୍କ ଯାହା ସହିତ ରିଲେସନ୍ ଭଲ ରଖିବାକୁ ଚାହୁଁଛନ୍ତି ତାଙ୍କୁ ଆପଣ ମହୁ କେବେ କେବେ ଗିଫ୍ଟ ଦିଅନ୍ତୁ। ଆପଣ ତମ୍ବାର କିଛି ଜିନିଷ, ୱିଣ୍ଡ ଚାମ୍ ଏସବୁ ରଖନ୍ତୁ, ଆପଣଙ୍କର ରିଲେସନ୍ ଭଲ ରହିବ। ଆଉ ଯାହା ସହିତ ରଖିବାକୁ ଚାହୁଁଛନ୍ତି ତମ୍ବାର କିଛି ଭେସ୍ ଆପଣ ତାଙ୍କୁ ଉପହାର ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ।